ନମସ୍କାର, ବିଶେଷ ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଟ୍ ସିଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ଏବଂ 4 ରାଜ୍ୟ ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ସେଥିରୁ 4ଟି ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ରାଜ୍ୟର ସମସ୍ତ ଲୋକସଭା ଆସନ ଏବଂ ପାଟକୁରା ବିଧାନସଭା ଆସନ ବ୍ୟତୀତ ଅନ୍ୟ 146ଟି ଆସନରେ ଭୋଟ ଗ୍ରହଣ ଶେଷ ହୋଇଛି। ଏବେ ମେ 23 ତାରିଖକୁ ସମସ୍ତଙ୍କ ଅପେକ୍ଷା। ତେବେ ଦେଶର ବିଭିନ୍ନ ସ୍ଥାନରେ ଆହୁରି 3ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ବାକି ଅଛି ଏବଂ ତାରି ଉପରେ ଏବେ ସମସ୍ତ ରାଜନୈତିକ ଦଳଗୁଡ଼ିକର ଫୋକସ୍ ରହିଛି। ସେସବୁ ଆସନଗୁଡ଼ିକରେ ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ସେମାନଙ୍କ ପ୍ରଚାର ଅଭିଯାନ ମଧ୍ୟ ସେହି ହିସାବରେ ବଢ଼ିବାରେ ଲାଗିଛି। କାରଣ କୌଣସି ପ୍ରାର୍ଥୀ କିମ୍ବା ଦଳୀୟ କର୍ମୀ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଦେଶର କେତେକ ପ୍ରମୁଖ ଆସନର ଫଳାଫଳ ସେମାନଙ୍କ ପାଇଁ ପ୍ରତିଷ୍ଠା ଏବଂ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସେମାନେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଦେଶର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଆସନରେ କେମିତି ରହିଛି ନିର୍ବାଚନୀ ପରିବେଶ, ସେସବୁ ଆସନର ରାଜନୈତିକ ସ୍ଥିତି କେମିତି ପ୍ରଭାବିତ ହେଉଛି, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ହଟ୍ ସିଟ୍। ଏଥିରେ ଦେଖିବା ଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ କେମିତି ରହିଛି ରାଜନୈତିକ ପାଣିପାଗ। ଗୁଜୁରାଟର ଗାନ୍ଧୀନଗର ଲୋକସଭା ଆସନ, ଏହି ନାଁ ଶୁଣିଲେ ମନ ଭିତରକୁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଛବି ଆପେ ଆପେ ଚାଲି ଆସେ। ହେଲେ ଚଳିତ ନିର୍ବାଚନରେ ସେଥିରେ ବ୍ୟତିକ୍ରମ ଦେଖାଦେଇଛି ଏବଂ ତାଙ୍କ ବଦଳରେ ସେହି ଆସନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିଜେ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଗଣତନ୍ତ୍ରର ଅନ୍ୟତମ ମୁକସାକ୍ଷୀ ଗାନ୍ଧୀନଗର ଏଥର ନୂଆ ଇତିହାସ ଲେଖିବାକୁ ପ୍ରସ୍ତୁତ। 1966 ପର୍ଯ୍ୟନ୍ତ ଗାନ୍ଧୀନଗର ସ୍ୱତନ୍ତ୍ର ଲୋକସଭା ଆସନର ମାନ୍ୟତା ପାଇନଥିଲା। ତେବେ ଏହାପରେ ଗାନ୍ଧୀନଗରରେ 1967 ଏବଂ 1971 ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସର ସୋମଚନ୍ଦ ଭାଇ ସୋଲାଙ୍କି ସାଂସଦ ନିର୍ବାଚିତ ହୋଇଥିଲେ। ଏହାପରେ 1977ରେ ଭାରତୀୟ ଲୋକ ଦଳର ପୁରୁଷୋତ୍ତମ ମାଭାଲାଙ୍କର, 1980ରେ କଂଗ୍ରେସର ଅମୃତ ପଟେଲ, 1984ରେ କଂଗ୍ରେସର ଜିଆଇ ପଟେଲ ଗାନ୍ଧୀନଗର ସାଂସଦ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ଏହି ଆସନ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯାଇଥିଲା। 1989ରେ ବିଜେପିର ଶଙ୍କର ସିଂ ବାଘେଲା, 1991ରେ ଲାଲକୃଷ୍ଣ ଆଡଭାନୀ, 1996ରେ ଅଟଳ ବିହାରୀ ବାଜପେୟୀ ଏବଂ ସେହି 1996ରେ ବିଜୟ ଭାଇ ପଟେଲ ଗାନ୍ଧୀନଗର ଆସନରୁ ବିଜୟୀ ହୋଇଥିଲେ। ଏହାପରେ 1998ରୁ କ୍ରମାଗତ ଭାବରେ 5 ଥର ଲାଲକୃଷ୍ଣ ଆଡଭାନୀ ଗାନ୍ଧୀନଗର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନର ସମୟରେ ଏହି ଗାନ୍ଧୀନଗର ଲୋକସଭା ଆସନ ଗାନ୍ଧୀନଗର ଉତ୍ତର, କଲ୍ଲୋଡ଼, ସାନନ୍ଦ, ଘାଟଲୋଦିଆ, ବେଜଲପୁର, ନାରାୟଣପୁରା, ସାବରମତୀ ବିଧାନସଭା ଆସନକୁ ନେଇ ଗଠିତ ହୋଇଛି। 2014 ରିପୋର୍ଟ ମୁତାବକ ଏଠାରେ 17,33,972 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 9,00,744 ପୁରୁଷ, 8,33,228 ମହିଳା ଭୋଟର ରହିଛନ୍ତି। ଏପ୍ରିଲ 23 ତାରିଖରେ ଗୁଜୁରାଟର ସମସ୍ତ 26 ଲୋକସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିବା ବେଳେ 371 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଚଳିତ ସାଧାରଣ ନିର୍ବାଚନର ଫଳାଫଳ ଏବେ ବିଜେପି ଏବଂ କଂଗ୍ରେସ ଭଳି ଜାତୀୟ ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଜାତୀୟ ସ୍ତରର ନେତାଙ୍କ ପ୍ରାର୍ଥିତ୍ୱ, ପ୍ରଚାର ଶୈଳୀ ଏବଂ ମାଧ୍ୟମକୁ ନେଇ ସମସ୍ତ ଦଳ ଆଶାବାଦୀ ରହିଛନ୍ତି। ସେହି ହିସାବରେ କେତେକ ଆସନକୁ ନିଜର ଅକ୍ତିଆରରେ ରଖିବାକୁ ସେମାନେ ପ୍ରାଣପଣେ ଲାଗି ପଡ଼ିଛନ୍ତି। ସେଭଳି ଏକ ଆସନ ହେଉଛି ଗୁଜୁରାଟର ଗାନ୍ଧୀନଗର ଲୋକସଭା ଆସନ। ପରମ୍ପରାକୁ ଭଙ୍ଗ କରି ସେଠାରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଜେପିର ତୁଙ୍ଗ ନେତା ତଥା ସାଂସଦ ଲାଲକୃଷ୍ଣ ଆଡଭାନୀଙ୍କ ବଦଳରେ ସେଠାରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ତାଙ୍କୁ ଟକ୍କର ଦେବାକୁ କଂଗ୍ରେସ ସେଠାରେ ବିଧାୟକ ତଥା ପୂର୍ବତନ ପିସିସି ସଭାପତି ସିଜେ ଚାଉଡ଼ାଙ୍କୁ ପ୍ରାର୍ଥୀ କରିଛି। ଗାନ୍ଧୀନଗର ଆସନରେ 17 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ସେଠାରେ ଲଢ଼େଇ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେଉଛି।
ଗୁଜରାଟର ଗାନ୍ଧୀନଗର ଲୋକସଭା ଆସନ ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ଏଠାରେ ଭୋଟ ଗ୍ରହଣ ଶେଷ ହୋଇଥିଲେ ମଧ୍ୟ ଏହାର ଫଳାଫଳ ଉପରେ ଏବେ ସାରା ଦେଶବାସୀଙ୍କ ନଜର ରହିଛି। ଏହି ଆସନରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିଜେ ପ୍ରାର୍ଥୀ ହେବା ପରେ ଏହି ଆସନ ଚର୍ଚ୍ଚିତ ହୋଇପଡ଼ିଥିଲା। କାରଣ ଏହି ମର୍ଯ୍ୟାଦାଜନକ ଲୋକସଭା ଆସନରୁ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କେବଳ ସେତିକି ନୁହେଁ, ଏହି ଆସନରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଲାଲକୃଷ୍ଣ ଆଡଭାନୀଙ୍କ ବଦଳରେ ଅମିତ ଶାହାଙ୍କୁ ବିଜେପି ଏଠାରୁ ପ୍ରାର୍ଥୀ କରିବା ପରେ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ରାଜନୀତିର ବିଚକ୍ଷଣ ଗୋଟି ଚାଳକ ଅମିତ ଶାହା ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏହି ଦୃଷ୍ଟିରୁ ଏହି ନିର୍ବାଚନ ତାଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରେ।
મજાક ઉડાવશો, ગુજરાતની જનતા મતપેટીની અંદર એનો બદલો લેશે, બદલો. દેશમાં સૌથી પહેલી બુલેટ ટ્રેન ગુજરાતને આપવાનું કામ નરેન્દ્ર મોદીજીએ કર્યું. એમ્સ આપવાનું કામ નરેન્દ્ર મોદીજીએ કર્યું. 10 વર્ષ સુધી સોનિયા મનમોહનની સરકાર રહી, એમ્સ ના આપી. મિત્રો, અનેક કિલોમીટરો રોડ રસ્તા, ઇન્ટરનેશનલ એરપોર્ટ રાજકોટમાં, ટ્રેનના કેટલાય પ્રોજેક્ટો, હજારો કરોડ રૂપિયાના પ્રોજેક્ટો, આ બધું કામ નરેન્દ્ર મોદી સરકારે કર્યું છે. અને મિત્રો, જ્યારે સોનિયા મનમોહનની સરકાર હતી એ વખતે 13મું નાણાં પંચ હતું. 13મા નાણાં પંચમાં હું એક આંકડો બોલીશ, તમે બધા મારી સાથે જોરથી બોલજો. 13મા નાણાં પંચમાં સોનિયા મનમોહનની કોંગ્રેસ સરકાર ગુજરાતને 63,343 કરોડ રૂપિયા આપતી હતી. કેટલા આપતી હતી? બોલો જોરથી. અને રાહુલ બાબા હિસાબ માંગે છે, હું આપી દઉં. નરેન્દ્ર મોદીની ભાજપા સરકાર 14મા નાણાં પંચની અંદર 63,000ની જગ્યાએ 1,58,377 કરોડ રૂપિયા ગુજરાતના. આ કોંગ્રેસે આપણો હિસાબ માંગે છે. હું પૂછવા માંગુ છું, તમારું એક પણ રાજ્ય છે જ્યાં આગળ 0% ઇન્ટરેસ્ટથી કિસાનોને લોન મળતી હોય? ભાઈ, હોય તો જરા ગુજરાતની જનતાને હિસાબ આપી દેજો. પંજાબ ના ગણાવતા, એ તો ભાજપ અકાલી દળ સરકાર કરીને ગઈ છે, તમને વારસામાં આપીને ગઈ છે. મિત્રો, આ 0% વ્યાજ કરવાની એક દેન ભારતીય જનતા પાર્ટીની છે, નરેન્દ્ર મોદી અને વિજય રૂપાણી. ગુજરાતની અંદર કાયદો અને વ્યવસ્થા, કર્ફ્યુ મુક્ત ગુજરાત, દંગા મુક્ત ગુજરાત, ટેન્કર મુક્ત ગુજરાત, દુકાળ મુક્ત ગુજરાત, ઘરના અંદરથી ચૂલાનો ધુમાડો પણ હવે દૂર કરી ધુમાડા મુક્ત ઘર બનાવવાનું કામ નરેન્દ્રભાઈ અને ભારતીય જનતા પાર્ટીએ કર્યું.
ଗାନ୍ଧୀନଗର ଲୋକସଭା ଆସନର ଇତିହାସକୁ ଦେଖିଲେ ଜଣାପଡ଼େ, ଏହା ପାରମ୍ପରିକ ଭାବରେ ବିଜେପି ପାଇଁ ଏକ ସୁରକ୍ଷିତ ଆସନ। ଏପ୍ରିଲ 23 ତାରିଖରେ ଗୁଜରାଟରେ ମାତ୍ର ଗୋଟିଏ ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ 371 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହୋଇସାରିଛି। ସେମାନଙ୍କ ମଧ୍ୟରୁ କେବଳ ଗାନ୍ଧୀନଗର ଆସନରେ 17 ପ୍ରାର୍ଥୀ ନିର୍ବାଚନୀ ମଇଦାନରେ ରହିଥିଲେ। ତେବେ ସେମାନଙ୍କ ମଧ୍ୟରେ ବିଜେପିର ଅମିତ ଶାହା ଏବଂ କଂଗ୍ରେସର ସିଜେ ଚାୱଡ଼ାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଗୁଜରାଟ ପ୍ରଦେଶ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଚତୁର ସିଂ ଜେ ଚାୱଡ଼ା ବର୍ତ୍ତମାନ ଗାନ୍ଧୀନଗର ଉତ୍ତର ବିଧାନସଭା ଆସନରୁ ବିଧାୟକ ଅଛନ୍ତି ଏବଂ ଅମିତ ଶାହାଙ୍କୁ ମାତ୍ ଦେବାକୁ ଦଳ ତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି। ନିଜେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ, ହାର୍ଦ୍ଦିକ ପଟେଲ ଭଳି ନେତା ମଧ୍ୟ ତାଙ୍କ ପାଇଁ ସେଠାରେ ନିର୍ବାଚନ ପ୍ରଚାର କରିଛନ୍ତି। ତେଣୁ ସେ ଅମିତ ଶାହାଙ୍କୁ ମାତ୍ ଦେବାରେ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ତାଙ୍କର ବିଶ୍ୱାସ ରହିଛି।
आमतौर से जनता सुप्रीम कोर्ट के पास जाती है न्याय के लिए। आज के हिंदुस्तान में सुप्रीम कोर्ट के जज जनता के सामने न्याय मांगते हैं और ये सिर्फ सुप्रीम कोर्ट के साथ नहीं हो रहा है। जहां भी आप देखें, हिंदुस्तान की संस्थाओं पर, इंस्टीट्यूशंस पर आक्रमण चालू है।
कि सोच समझ के इस बार आप निर्णय लें। जो आपके सामने बड़ी बड़ी बातें करते हैं, बड़े बड़े वादे करते हैं, उनसे पूछिए, जो 2 करोड़ रोजगार उन्होंने आपको, जिनका उन्होंने आपको वचन दिया था, वो रोजगार कहाँ है? उनसे पूछिए कि जो 15 लाख आपके खाते में आने थे, वो 15 लाख कहाँ गए? जिन महिलाओं की सुरक्षा की बात करते थे, उन महिलाओं को किसने पूछा है इन 5 सालों में?
हम सब साथ मिलकर इस देश को मजबूत बनाने के लिए, इस देश के सभी प्राथमिक मुद्दों को हल करने के लिए काम करेंगे और कांग्रेस पार्टी की जो विचारधारा है, उस विचारधारा को मजबूत करके गांव-गांव तक इस विचारधारा को ले जाने का प्रयास करेंगे।
ଅପରପକ୍ଷେ ଲାଲକୃଷ୍ଣ ଆଡଭାନୀଙ୍କ ବଦଳରେ ଅମିତ ଶାହାଙ୍କୁ ସେଠାରେ ପ୍ରାର୍ଥୀ କରାଯାଇଥିବାରୁ ଏହା ଦଳ ଏବଂ ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି। ଅବଶ୍ୟ ତାଙ୍କ ପାଇଁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପ୍ରଚାର କରିଥିଲେ। ନିଜେ ଆଡଭାନୀ ମଧ୍ୟ ଗାନ୍ଧୀନଗରରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ଅବସରରେ ଅମିତ ଶାହା ନିଶ୍ଚିତ ଭାବରେ ବିଜୟୀ ହେବେ ବୋଲି କହିଥିଲେ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରୋଇ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେ ମଧ୍ୟ ସେଠାରେ ଭୋଟ ଦେଇଥିଲେ। ଅମିତ ଶାହା ମଧ୍ୟ ସସ୍ତ୍ରୀକ ବୁଥକୁ ଯାଇ ମତଦାନ କରିଥିଲେ। ସାରା ଦେଶରେ ଏବେ ବି ନିର୍ବାଚନୀ ମାହୋଲ ସରଗରମ ରହିଥିବା ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ ଆସନ ଉପରେ ରହିଛି ଦେଶବାସୀଙ୍କ ନଜର। ସେମିତି ଏକ ଆସନ ହେଉଛି ଗୁଜରାଟର ଗାନ୍ଧୀନଗର। ଏଠାରେ ନିର୍ବାଚନର ଫଳାଫଳକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ସମାନ ଭାବରେ ଆଶାବାଦୀ ରହିଛନ୍ତି।
ଗୁଜରାଟର ଗାନ୍ଧୀନଗର ଲୋକସଭା ଆସନରେ କେମିତି ରହିଛି ରାଜନୈତିକ ପାଣିପାଗ, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦେଶର ଅନ୍ୟତମ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ କେରଳର ୱାୟନାଡ଼ ଲୋକସଭା ଆସନରେ କେମିତି ରହିଛି ନିର୍ବାଚନୀ ପରିବେଶ। ବ୍ରେକ୍ ପରେ ସ୍ୱାଗତ। ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ କେରଳର ୱାୟନାଡ଼ ଏକ ଭିନ୍ନ ପରିଚୟ ରହିଛି। ହେଲେ ଏବେ ରାତାରାତି ୱାୟନାଡ଼ ସାରା ଦେଶରେ ଚର୍ଚ୍ଚିତ ହୋଇଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ୱାୟନାଡ଼ ଆସନରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଏହି ସ୍ଥାନ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଯାଇଛି। ଆମେଠିରୁ ନିର୍ବାଚନ ଲଢ଼ୁଥିବା ରାହୁଲ ଗାନ୍ଧୀ କେରଳର ୱାୟନାଡ଼ ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିଲେ। ୱାୟନାଡ଼ ଲୋକସଭା ଆସନର ଇତିହାସ ଅନେକ ପୁରୁଣା ନୁହେଁ। ଦେଶର ବିଭିନ୍ନ ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ପରେ କେରଳର ୱାୟନାଡ଼ ଏକ ସ୍ୱତନ୍ତ୍ର ଲୋକସଭା ଆସନର ମାନ୍ୟତା ପାଇଛି। କାଲପେଟ୍ଟା, ସୁଲତାନ ବାଥେରୀ, ମନାନ୍ଥାବାଡ଼ି, ଥିରୁବମ୍ବାଡ଼ି, ନିଲାମ୍ବୁର, ୱାଣ୍ଡୁର, ଇରାନାଡ଼ ବିଧାନସଭା କ୍ଷେତ୍ରକୁ ନେଇ ୱାୟନାଡ଼ ଲୋକସଭା ଆସନ ଗଠିତ ହୋଇଛି। 2014 ନିର୍ବାଚନ ରିପୋର୍ଟ ମୁତାବକ ୱାୟନାଡ଼ରେ 9,15,006 ଭୋଟର ରହିଛନ୍ତି। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରେ ୱାୟନାଡ଼ରେ ମାତ୍ର ଦୁଇଟି ନିର୍ବାଚନ ହୋଇଛି। 2009 ଏବଂ 2014 ନିର୍ବାଚନରେ କଂଗ୍ରେସର ଏମ୍.ଆଇ. ସାନଭାସ ସେଠାରୁ ସାଂସଦ ନିର୍ବାଚିତ ହୋଇଥିଲେ। ହେଲେ 2018 ନଭେମ୍ବର 21 ତାରିଖରେ ତାଙ୍କର ପରଲୋକ ଘଟିଛି ଏବଂ ସେହି ଦିନରୁ ଏହି ଆସନ ଖାଲି ପଡ଼ିଥିବା ବେଳେ ଏବେ ସେଠାରୁ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ୁଛନ୍ତି। ରାତାରାତି ଦେଶର ରାଜନୀତିରେ କେରଳର ୱାୟନାଡ଼ ଏକ ଚର୍ଚ୍ଚିତ ନାମ ପାଲଟି ଯାଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବେ ସେଠାରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାକୁ ନେଇ ସାରା ଦେଶରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଆସନରୁ ଦୁଇଥର ସାଂସଦ ନିର୍ବାଚିତ ହୋଇଥିଲେ ଏମ୍.ଆଇ. ସାନଭାସ। ହେଲେ ତାଙ୍କର ପରଲୋକ ହେବା ପରେ ଏହି ଆସନ ଖାଲି ପଡ଼ିଥିଲା। ସେଠାରୁ ରାହୁଲ ଗାନ୍ଧୀ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କର ମୁକାବିଲା ମୁଖ୍ୟତଃ ସିପିଆଇର ପି.ପି. ସୁନୀରଙ୍କ ସହ ହେବ। ଯଦିଓ ୱାୟନାଡ଼ ଆସନରେ 22 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ତେବେ ମୁଖ୍ୟ ଲଢ଼େଇ କଂଗ୍ରେସ ଏବଂ ସିପିଆଇ ମଧ୍ୟରେ ହେବ। ସବୁଠାରୁ ରୋଚକ କଥା ହେଉଛି, ୱାୟନାଡ଼ ଆସନରେ ରାହୁଲ ଗାନ୍ଧୀ ନାମରେ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି।
ଏବେ ଦେଶବାସୀଙ୍କ ନଜର କେରଳର ୱାୟନାଡ଼ ଆସନ ଉପରେ ରହିଛି। ଏପ୍ରିଲ 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ଏଠାରେ ମତଦାନ ଶେଷ ହୋଇଛି। ଏହା ସହିତ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଉତ୍ତରପ୍ରଦେଶର ଆମେଠି ଆସନ ସହିତ ୱାୟନାଡ଼ରୁ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ରାହୁଲ ଗାନ୍ଧୀ। ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ସେଠାରେ ରାଜନୈତିକ ଗତିବିଧି ଅଧିକ ଜୋରଦାର ହୋଇଥିଲା। ବର୍ତ୍ତମାନ ସମୟରେ ଏହି ଆସନ କଂଗ୍ରେସ ପାଇଁ ଏକ ସୁରକ୍ଷିତ ଆସନ ଅଟେ। ଗତ 2014 ନିର୍ବାଚନରେ କଂଗ୍ରେସର ଏମ୍ଆଇ ସାନଭାସ 3,77,035 ଭୋଟ ପାଇଥିଲେ। ସିପିଆଇର ସତ୍ୟନ ମୋକେରୀଙ୍କୁ 3,56,165 ଭୋଟ ମିଳିଥିଲା ଏବଂ ସାନଭାସ 20,870 ଭୋଟରେ ବିଜୟୀ ହୋଇଥିଲେ। ଏହା ପୂର୍ବରୁ 2009 ନିର୍ବାଚନରେ ସାନଭାସ 1,53,439 ଭୋଟରେ ବିଜୟୀ ହୋଇଥିଲେ। ତେଣୁ କଂଗ୍ରେସର ଭୋଟ ହାର ହ୍ରାସ ନିଶ୍ଚିତ ଭାବରେ ଦଳ ପାଇଁ ଚିନ୍ତାର ବିଷୟ ହୋଇଛି। 2018 ନଭେମ୍ବର 21 ତାରିଖରେ ସାନଭାସଙ୍କ ମୃତ୍ୟୁ ହୋଇଥିଲା ଏବଂ ସେହି ଦିନରୁ ଏହି ଆସନ ଖାଲି ପଡ଼ିଥିଲା। ତେବେ ଏହି ଆସନରୁ ନିର୍ବାଚନ ଲଢ଼ିବାକୁ ରାହୁଲ ଘୋଷଣା କରିବା ସହିତ ଏପ୍ରିଲ 4 ତାରିଖରେ ନାମାଙ୍କନ ଦାଖଲ କରିଥିଲେ। ଏହି ସମୟରେ ସେଠାରେ ଏକ ବିଶାଳ ରାଲି କରିବା ପରେ ରାହୁଲ ତାଙ୍କର ନାମାଙ୍କନ ଦାଖଲ କରିଥିଲେ। ଏହି ସମୟରେ ତାଙ୍କ ସହିତ ଭଉଣୀ ତଥା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। କେରଳରେ କଂଗ୍ରେସର ପାରମ୍ପରିକ ଭୋଟ ରହିଛି ଏବଂ ୱାୟନାଡ଼ ଆସନ ହେବା ପରଠାରୁ ସେଠାରେ କଂଗ୍ରେସ ପ୍ରାର୍ଥୀ ହିଁ ବିଜୟୀ ହୋଇଛନ୍ତି। ତେଣୁ କଂଗ୍ରେସ ଏବଂ ରାହୁଲଙ୍କ ପାଇଁ ଏହା ଏକ ସୁରକ୍ଷିତ ଆସନ ଅଟେ। ତେବେ ସେଠାରେ ତାଙ୍କ ବାଟ ଓଗାଳିବ ସିପିଆଇ। ଦେଶର ଅନ୍ୟ ସ୍ଥାନରେ କଂଗ୍ରେସ ଏବଂ ସିପିଆଇ ମଧ୍ୟରେ ମେଣ୍ଟ ହୋଇଥିଲେ ମଧ୍ୟ କେରଳରେ ତାହା ହୋଇନାହିଁ ଏବଂ କଂଗ୍ରେସର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସେଠାରେ ସିପିଆଇର ପିପି ସୁନୀର ନିର୍ବାଚନୀ ମଇଦାନରେ ରହିଛନ୍ତି।
Here to send a message that South India is important, and I fully understand that the CPM has to attack. So I will absorb all their attack with happiness, but from me, you will not hear a word in my campaign against the CPM.
ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ ମଧ୍ୟ ବିଜୟ ବ୍ୟବଧାନ ବହୁତ ବେଶୀ ନଥିଲା। ତେଣୁ କଂଗ୍ରେସ ପାଇଁ ରାସ୍ତା ସେତେଟା ସହଜ ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ଏହାଛଡ଼ା କେରଳରେ ସିପିଆଇର ମଧ୍ୟ ସ୍ଥିତି ଭଲ ରହିଛି ଏବଂ କଂଗ୍ରେସ ପାଇଁ ତାହା ମୁଣ୍ଡ ବ୍ୟଥାର କାରଣ ହେବାର ସମ୍ଭାବନା ରହିଛି। ତେବେ ସେଠାରେ ଭୋଟ ଗ୍ରହଣ ସରିଛି ଏବଂ ଏବେ ଅପେକ୍ଷା କେବଳ ଭୋଟ ଗଣତିକୁ।
Your culture, the way you treat each other is a very, very valuable thing for India. And I wanted to send a message to the rest of the country that there is a place called Wayanad where everybody lives happily together peacefully. There is a place called Wayanad where people work together peacefully to solve their problem. And it is the love and affection and the spirit of Kerala and Wayanad that is going to show Mr. Narendra Modi exactly what this country is about.
ତେବେ କେବଳ ସେତିକି ନୁହେଁ, ୱାୟନାଡ ଆସନରୁ 22 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ସେମାନଙ୍କ ମଧ୍ୟରେ ରାହୁଲ ଗାନ୍ଧୀ କେଇ ଏବଂ ରାହୁଲ ଗାନ୍ଧୀ କେ ନାମରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ଏହା ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଇଁ ସାମାନ୍ୟ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଏସବୁ ସତ୍ତ୍ୱେ ୱାୟନାଡ ଆସନରୁ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ଲଢ଼ିବା ପ୍ରସଙ୍ଗ ଏହି ଆସନର ଗୁରୁତ୍ୱକୁ ଅନେକ ବଢ଼ାଇ ଦେଇଛି। ସେଠାରେ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ଏବେ ସମସ୍ତଙ୍କର ଅପେକ୍ଷା ମେ 23 ତାରିଖରେ ହେବାକୁ ଥିବା ଭୋଟ ଗଣତି ଉପରେ। Bureau report, MBC news.
କେରଳର ୱେନାଡରେ କେମିତି ରହିଛି ନିର୍ବାଚନୀ ପରିବେଶ, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଉତ୍ତରପ୍ରଦେଶର ବାରାଣାସୀରେ କେମିତି ରହିଛି ରାଜନୈତିକ ପରିବେଶ। ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ବାରାଣାସୀ ସହର ପୁରାଣ କାଳରୁ ଏହି ସ୍ଥାନର ଅନେକ ମହତ୍ତ୍ୱ ରହିଥିବା ବେଳେ ସାମ୍ପ୍ରତିକ ସମୟରେ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ମଧ୍ୟ ଏହି ସ୍ଥାନ ଅନେକ ଗୁରୁତ୍ୱ ବହନ କରେ, କାରଣ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ହେଉଛି ସଂସଦୀୟ କ୍ଷେତ୍ର। ଏହାଛଡ଼ା ପୁଣି ଥରେ ଇତିହାସ ରଚିବାକୁ ନରେନ୍ଦ୍ର ମୋଦି ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି। 1952ରୁ ବାରାଣାସୀ ସ୍ୱତନ୍ତ୍ର ଲୋକସଭା ଆସନର ମାନ୍ୟତା ହାସଲ କରିଛି। ପ୍ରଥମେ ଏହି ଆସନ କଂଗ୍ରେସର ଗଡ଼ ଥିଲା। ହେଲେ ବର୍ତ୍ତମାନର ସମୟରେ ସ୍ଥିତିରେ ପରିବର୍ତ୍ତନ ଘଟିଛି ଏବଂ ଏହି ଆସନ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ସୁରକ୍ଷିତ ହୋଇ ରହିଛି। 1952ରୁ ରଘୁନାଥ ସିଂ କ୍ରମାଗତ ଭାବରେ ତିନିଥର କଂଗ୍ରେସ ସାଂସଦ ହୋଇଥିଲେ। ଏହାଛଡ଼ା 1971ରେ ରାଜାରାମ ଶାସ୍ତ୍ରୀ, 1980ରେ କମଳାପତି ତ୍ରିପାଠୀ ଏବଂ 1984ରେ ଶ୍ୟାମଲାଲ ଯାଦବ ଏବଂ 2004ରେ ଶେଷ ଥର ପାଇଁ ରାଜେଶ କୁମାର ମିଶ୍ର ବାରାଣାସୀରୁ କଂଗ୍ରେସ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା 1967ରେ ସିପିଆଇଏମ୍ର ସତ୍ୟନାରାୟଣ ସିଂ, 1977ରେ ଭାରତୀୟ ଲୋକ ଦଳର ଚନ୍ଦ୍ରଶେଖର ଏବଂ 1989ରେ ଜନତା ଦଳର ଅନିଲ ଶାସ୍ତ୍ରୀ ବାରାଣାସୀ ଆସନରୁ ବିଜୟୀ ହୋଇଥିଲେ। ତେବେ ଏହା ପରଠାରୁ ବାରାଣାସୀ ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ବିଜୟୀ ହୋଇ ଆସୁଛନ୍ତି। 1991ରୁ 1999 ନିର୍ବାଚନ ପର୍ଯ୍ୟନ୍ତ ବିଜେପିର ଶିରୀଷ ଚନ୍ଦ୍ର ଦୀକ୍ଷିତ ଚାରିଥର, 2009ରେ ମୁରଲୀ ମନୋହର ଯୋଶୀ ଏବଂ 2014 ନିର୍ବାଚନରେ ନରେନ୍ଦ୍ର ମୋଦି ଏଠାରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନର ସମୟରେ ବାରାଣାସୀ ଲୋକସଭା ଆସନ ଭିତରେ ରୋହାନିଆ, ବାରାଣାସୀ ଉତ୍ତର, ବାରାଣାସୀ ଦକ୍ଷିଣ, ବାରାଣାସୀ କ୍ୟାଣ୍ଟନମେଣ୍ଟ ଏବଂ ସେବାପୁରୀ ବିଧାନସଭା କ୍ଷେତ୍ର ରହିଛି। 2014 ରିପୋର୍ଟ ମୁତାବକ ବାରାଣାସୀ ସଂସଦୀୟ କ୍ଷେତ୍ରରେ 17,75,890 ଭୋଟର ରହିଛନ୍ତି। ବର୍ତ୍ତମାନର ସମୟରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛି ବାରାଣାସୀ ଲୋକସଭା ଆସନ, କାରଣ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର। ଗତ ନିର୍ବାଚନରେ ଏଠାରୁ ବିଜୟୀ ହେବା ପରେ 2019 ନିର୍ବାଚନ ପାଇଁ ସେ ପୁଣି ଥରେ ଏହି ଆସନରୁ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। ତାଙ୍କ ପ୍ରତିପକ୍ଷ ପ୍ରାର୍ଥୀ ଭାବରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କ ନାମ ଚର୍ଚ୍ଚାରେ ରହିଥିଲେ ମଧ୍ୟ ଶେଷରେ ସେଠାରୁ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଅଜୟ ରାୟ। ତେବେ କେବଳ ସେତିକି ନୁହେଁ, ବାରାଣାସୀ ଆସନରୁ ସମାଜବାଦୀ ପାର୍ଟିରୁ ଶାଳିନୀ ଯାଦବ ଏବଂ ଆନ୍ଧ୍ରପ୍ରଦେଶର 50 ଜଣ ଚାଷୀ ମଧ୍ୟ ନିର୍ବାଚନୀ ରଣାଙ୍ଗନରେ ରହିଛନ୍ତି। ସେ ଦୃଷ୍ଟିରୁ ବାରାଣାସୀ ଆସନରେ ନିର୍ବାଚନ ନିଶ୍ଚୟ ରୋଚକ ହେବ।
ବର୍ତ୍ତମାନ ସାରା ଦେଶରେ ରାଜନୀତି ମାହୋଲ ବେଶ ସରଗରମ ରହିଛି। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶର ବାରାଣାସୀ ଲୋକସଭା ଆସନରେ ସାମାନ୍ୟ ଅଧିକ ରହିଛି, କାରଣ ଏ ହେଉଛି ସମ୍ମାନ ଏବଂ ପ୍ରତିଷ୍ଠାର ଆସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ବର୍ତ୍ତମାନ ତାଙ୍କ ପାଇଁ ପ୍ରତିଷ୍ଠାର ପ୍ରଶ୍ନ ହେଉଛି। ତାଙ୍କୁ ପରାହତ କରିବାର କୌଣସି ବି ସୁଯୋଗକୁ ବିରୋଧୀ କୌଣସି ମତେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ବାରାଣାସୀ ନିର୍ବାଚନୀ ରଣାଙ୍ଗନରେ ରହିଛନ୍ତି କଂଗ୍ରେସର ଅନ୍ୟତମ ହେଭିୱେଟ୍ ଅଜୟ ରାୟ। ଏହାଛଡ଼ା ସମାଜବାଦୀ ପାର୍ଟିର ଶାଳିନୀ ଯାଦବ ମଧ୍ୟ ଏଠାରୁ ପ୍ରାର୍ଥୀ ହୋଇଛନ୍ତି। ମେ 19 ତାରିଖରେ ଶେଷ ପର୍ଯ୍ୟାୟରେ ବାରାଣାସୀ ଆସନରେ ଭୋଟ ଗ୍ରହଣ ହେବ। ଏଠାରୁ ପୁଣି ଥରେ ନରେନ୍ଦ୍ର ମୋଦି ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି। ଏପ୍ରିଲ 26 ତାରିଖରେ ଏକ ବିଶାଳ ରୋଡ୍ ଶୋ ଏବଂ ରାଲି କରିବା ପରେ ମୋଦି ନାମାଙ୍କନ ଦାଖଲ କରିଥିଲେ। 2014 ନିର୍ବାଚନରେ ବାରାଣାସୀରୁ ପ୍ରଥମ ଥର ପାଇଁ ମୋଦି ନିର୍ବାଚନ ଲଢ଼ିଥିଲେ। ସେହି ସମୟରେ ସେ ଏକାସାଙ୍ଗରେ ବରୋଦା ଏବଂ ବାରାଣାସୀ ଆସନରୁ ନିର୍ବାଚନ ଜିତିଥିଲେ। ତାଙ୍କୁ ଟକ୍କର ଦେବାକୁ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ସେଠାରୁ ନିର୍ବାଚନ ଲଢ଼ିଥିଲେ, ହେଲେ ତାଙ୍କର ଶୋଚନୀୟ ପରାଜୟ ହୋଇଥିଲା। 2014 ନିର୍ବାଚନରେ ବାରାଣାସୀ ଆସନ ପାଇଁ 10,30,658 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ମୋଦିଙ୍କୁ 5,81,023ଟି ଭୋଟ ମିଳିଥିଲା। ଅପରପକ୍ଷେ ଅରବିନ୍ଦ କେଜରିୱାଲଙ୍କୁ 2,09,238 ଖଣ୍ଡ ଭୋଟ ମିଳିଥିଲା ଏବଂ ମୋଦି 3,71,784 ଖଣ୍ଡ ଭୋଟରେ ବିଜୟ ହୋଇଥିଲେ। ତେବେ ବାରାଣାସୀରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଜୟ ରାୟଙ୍କୁ ମାତ୍ର 75,614 ଖଣ୍ଡ ଭୋଟ ମିଳିଥିଲା ଏବଂ ତାଙ୍କ ଜମାନତ ମଧ୍ୟ ଜବତ କରାଯାଇଛି। ଏଥର ମଧ୍ୟ ଅଜୟ ରାୟ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଏବଂ ମୋଦି ବିରୋଧରେ ନିର୍ବାଚନ ଲଢୁଛନ୍ତି। 5 ଥର ବିଧାୟକ ରହିଥିବା ଅଜୟ ରାୟ ପୂର୍ବରୁ ବିଜେପିରେ ଥିଲେ ଏବଂ 2009 ନିର୍ବାଚନରେ ବାରାଣାସୀ ଆସନରୁ ପ୍ରାର୍ଥୀ ହେବାକୁ ଚାହୁଁଥିଲେ। ହେଲେ ଦଳ ତାଙ୍କ ବଦଳରେ ମୁରଲୀ ମନୋହର ଯୋଶୀଙ୍କୁ ପ୍ରାର୍ଥୀ କରିବା ପରେ ସେ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସରେ ଯୋଗଦେଇ ସେଠାରୁ ପ୍ରାର୍ଥୀ ହୋଇଥିଲେ। ଚଳିତ ନିର୍ବାଚନରେ ବାରାଣାସୀରୁ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କ ବଦଳରେ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସେପଟେ ସମାଜବାଦୀ ପାର୍ଟି ପକ୍ଷରୁ ଶାହିନ ଯାଦବଙ୍କୁ ବାରାଣାସୀରୁ ପ୍ରାର୍ଥୀ କରାଯାଇଛି। ଆନ୍ଧ୍ରପ୍ରଦେଶ ସମେତ ଦେଶର କେତେକ ଅଞ୍ଚଳର 50 ଜଣ ହଳଦୀ ଚାଷୀ ମଧ୍ୟ ବାରାଣାସୀରେ ମୋଦିଙ୍କ ବିରୋଧରେ ନିର୍ବାଚନ ଲଢ଼ିବାକୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସେନା ଶିବିରରେ ନିକୃଷ୍ଟ ମାନର ଖାଦ୍ୟ ସମ୍ପର୍କିତ ଭିଡିଓ ଭାଇରାଲ କରି ବିବାଦୀୟ ହୋଇଥିବା ତଥା ବହିଷ୍କୃତ ହୋଇଥିବା ଯବାନ ତେଜ ବାହାଦୁରଙ୍କୁ ବିଏସ୍ପି ପ୍ରାର୍ଥୀ କରିଛି। ତାଙ୍କ ସମର୍ଥନରେ ପ୍ରାୟ 10,000 ସୈନିକ ବାରାଣାସୀରେ ପ୍ରଚାର କରିବେ ବୋଲି ସେ କହିଛନ୍ତି। ବାରାଣାସୀରେ ଏତେ ସବୁ ରାଜନୈତିକ ହଲଚଲ ଭିତରେ ମଧ୍ୟ ମୋଦିଙ୍କ ସ୍ଥିତି ସୁଦୃଢ଼ ରହିଛି। ତେବେ ଏସ୍ପି ଏବଂ ବିଏସ୍ପି ପ୍ରାର୍ଥୀ, ହଳଦୀ ଚାଷ ଏବଂ ଅନ୍ୟ ପ୍ରାର୍ଥୀମାନେ ମୋଦିଙ୍କ ଚିନ୍ତା ବଢ଼ାଇବେ ନିଶ୍ଚିତ। ଏହାଛଡ଼ା କଂଗ୍ରେସର ଅଜୟ ରାୟ ମଧ୍ୟ ମୋଦିଙ୍କ ରାସ୍ତାରେ କଣ୍ଟା ସାଜିବେ ବୋଲି ସମୀକ୍ଷକ ମତ ପ୍ରକାଶ କରନ୍ତି। Bureau report, MBC news.
ଦେଶର ନିର୍ବାଚନୀ ପ୍ରକ୍ରିୟା ଯେତିକି ଆଗକୁ ବଢ଼ି ଚାଲିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ଦେଶର ବିଭିନ୍ନ ଲୋକସଭା ଏବଂ କେତେକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ରାଜନୈତିକ ଛକାପଞ୍ଝା। କାରଣ ଏଠାରେ ପ୍ରତି ମୁହୂର୍ତ୍ତରେ ବଦଳୁଛି ରାଜନୈତିକ ପାଣିପାଗ। କ୍ଷମତା ହାସଲ କରିବା ସହ ନିଜ ନିଜର ରାଜନୈତିକ ପତିଆରା ଜାହିର କରିବାକୁ ସମସ୍ତ ଦଳ ପୁରା ଦମରେ ଲାଗି ପଡ଼ିଛନ୍ତି। ସେମାନଙ୍କ ପାଇଁ ସମସ୍ତ ଆସନ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ କେତେକ ପ୍ରମୁଖ ହଟ୍ ସିଟ୍ ପାଇଁ ସେମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗାମୀ ଅଧ୍ୟାୟରେ ଦେଖିବା ଦେଶର ସେମିତି ଆଉ କିଛି ହଟ୍ ସିଟ୍ରେ କେମିତି ରହିଛି ରାଜନୈତିକ ପରିସ୍ଥିତି। ତେବେ ଆଜି ପାଇଁ ବିଶେଷ ରିପୋର୍ଟର ହଟ୍ ସିଟ୍ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।